ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 13 ପର୍ବର 15 ପଦରୁ ଆରମ୍ଭ କରି 18 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦ୍ୱିତୀୟ ପଶୁ ସମ୍ପର୍କରେ ଆଲୋଚନା କରିଥିଲୁ, ଯିଏକି ଜଣେ ଧାର୍ମିକ ନେତା। ମାତ୍ର ସେ ପ୍ରଥମ ପଶୁର କ୍ଷମତା ବଳରେ ପରିଚାଳିତ ହୋଇ ସେହି ପଶୁକୁ ଅର୍ଥାତ୍ ରାଜନୈତିକ ନେତାକୁ ପ୍ରତିଷ୍ଠିତ କରାଇବ, ଯିଏକି ଭଣ୍ଡଖ୍ରୀଷ୍ଟ, ଓ ତାହାକୁ ପ୍ରଣାମ କରିବା ନିମନ୍ତେ ପୃଥିବୀର ଲୋକମାନଙ୍କୁ ବାଧ୍ୟ କରିବ। ଏପରିକି ସେ ଅନେକ ମହାମହାଶକ୍ତିର କାର୍ଯ୍ୟ ଦ୍ୱାରା ସେମାନଙ୍କୁ ଭୁଲାଇ ସେହି ପ୍ରଥମ ପଶୁ ପ୍ରତି ଅର୍ଥାତ୍ ସେହି ରାଜନୈତିକ ନେତା ପ୍ରତି ସମସ୍ତଙ୍କର ମନକୁ ଟାଣିନେବ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ମନୋନୀତ ଲୋକ, ସେମାନେ ତାହାର ପ୍ରବଞ୍ଚନାଜନକ ବାକ୍ୟରେ ବା କର୍ମରେ ପ୍ରବଞ୍ଚିତ ନ ହୋଇ ରକ୍ଷାପ୍ରାପ୍ତ ହେବେ। ଆସନ୍ତୁ ଆଜି ମଧ୍ୟ ଆମେ ସେହି ଦ୍ୱିତୀୟ ପଶୁ ସମ୍ପର୍କରେ ଆଉ କେତେକ ବିଷୟ ଆଲୋଚନା କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 13 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେହି ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଲେଖାଅଛି, ପଶୁର ପ୍ରତିମା ଯେପରି କଥା କହିପାରେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନଦାନ କରିବାକୁ କ୍ଷମତା ଦିଆଗଲା। ଏହା ଏକ ଭିନ୍ନ ପ୍ରକାରର ପ୍ରତିମା ହେବାକୁ ଯାଉଅଛି। ଯିଶାଇୟ ଓ ଅନ୍ୟ ସମସ୍ତ ଭାବବାଦୀମାନେ ଏହି ବିଷୟକୁ ପ୍ରକାଶ କରନ୍ତି ଯେ ପ୍ରତିମାମାନେ କଥା କହିପାରନ୍ତି ନାହିଁ। ପାଉଲ ମଧ୍ୟ ଏହା ପ୍ରକାଶ କରନ୍ତି। କିନ୍ତୁ ଏଠାରେ ଆମେ ଏକ ପ୍ରତିମାକୁ ଦେଖୁଅଛୁ ଯିଏକି କଥା କହିବ। ମୁଁ ଭାବେ ସେମାନେ ସମସ୍ତ ବୈଜ୍ଞାନିକମାନଙ୍କୁ ଡାକି ଏହି ପ୍ରତିମା ପ୍ରତି ଦୃଷ୍ଟି କରିବାକୁ କହିବେ। ବୈଜ୍ଞାନିକମାନେ ଏକ ବିବରଣୀ ପ୍ରଦାନ କରିବେ ଯେ ସେମାନେ ଏହା ବୁଝିପାରୁନାହାନ୍ତି, ସେମାନେ ଏହାକୁ ବୁଝାଇ ପାରିବେ ନାହିଁ, ଆଉ ତାହା ହେଉଛି ଏକ ଆଶ୍ଚର୍ଯ୍ୟର ବିଷୟ। ଏହା ହେଉଛି କିଛି ବିଷୟ ଯାହାକି ସମଗ୍ର ପୃଥିବୀବାସୀଙ୍କୁ ସେହି ପଶୁ ପ୍ରତି ଫେରି ତାହାକୁ ପ୍ରଣାମ କରିବାର କାରଣ ହେବ। ସେ ବର୍ତ୍ତମାନ ଧର୍ମ ଓ ବ୍ୟବସାୟକୁ ତାହାର ଆୟତ୍ତାଧୀନ କରିବାକୁ ଯାଉଅଛି, କାରଣ ବ୍ୟବସାୟ କରିବା ନିମନ୍ତେ ଆପଣଙ୍କୁ ସେହି ପଶୁର ଚିହ୍ନ ଧାରଣ କରିବାକୁ ହେବ। ଯୋହନଙ୍କ ସମୟରେ ସୈନିକମାନେ ସେମାନଙ୍କର ସେନାପତିମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଚିହ୍ନରେ ଚିହ୍ନିତ ହେଉଥିଲେ। ସେହିପରି ଦାସମାନେ ସେମାନଙ୍କର କର୍ତ୍ତାମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଚିହ୍ନରେ ଚିହ୍ନିତ ହେଉଥିଲେ। ଆଉ ଯେଉଁମାନେ କେତେକ ଦେବପୂଜାର ମନ୍ଦିର ସହ ସମ୍ପୃକ୍ତ ଥିଲେ, ସେମାନେ ଯେଉଁମାନଙ୍କୁ ପୂଜା କରୁଥିଲେ ସେହି ଦେବୀ ବା ଦେବତାମାନଙ୍କ ଚିହ୍ନ ଦ୍ୱାରା ଚିହ୍ନିତ ହେଉଥିଲେ। ତେବେ ମୋର କହିବାର କଥା, ଭାବବାଣୀ ଠିକ୍ ଏହି ପ୍ରକାରେ ସଫଳ ହେବାକୁ ଯାଉଅଛି। ସେମାନେ ସେହି ପଶୁର ଚିହ୍ନ ଦ୍ୱାରା ଚିହ୍ନିତ ହେବେ। ପଶୁର ଚିହ୍ନ କ'ଣ ଅଟେ? ଏହା ଆମମାନଙ୍କୁ ଜାଣିବା ନିମନ୍ତେ ଦିଆଯାଇ ନାହିଁ, ଆମମାନଙ୍କୁ କୁହାଯାଇ ନାହିଁ। କିନ୍ତୁ ଏହା କ'ଣ ଅଟେ ସେ ବିଷୟ ନେଇ ଅନେକ ବାଇବଲ ବ୍ୟାଖ୍ୟାକାରୀମାନେ ବିଭିନ୍ନ ପ୍ରକାର ମତାମତ ଦିଅନ୍ତି। 13 ପର୍ବର 18 ପଦରେ ଲେଖା ଅଛି, ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ଏଠାରେ ଏହି ପ୍ରତ୍ୟେକ ସଂଖ୍ୟାରେ ସଂଖ୍ୟାର ମୂଲ୍ୟ ନିହିତ ହୋଇ ରହିଅଛି। 666 ଏହିପରି ଭାବେ ରହିଅଛି। କିନ୍ତୁ ଆମେ ଏହାକୁ ସେହିପରି ଭାବେ ରହିବା ନିମନ୍ତେ ଛାଡ଼ିଦେବା ଉଚିତ, କାରଣ ପଶୁର ଦୃଶ୍ୟ ସଂଖ୍ୟା ଓ ଏହାର ଅର୍ଥ ତାହାର ପ୍ରକାଶିତ ହେବା ଦିନ ପର୍ଯ୍ୟନ୍ତ ଅପେକ୍ଷା କରେ। ଆଉ ମୁଁ ବିଶ୍ୱାସ କରେ ନାହିଁ ସେ ପର୍ଯ୍ୟନ୍ତ ପ୍ରକାଶିତ ହୋଇଅଛି ବୋଲି। ଏହି ସଂଖ୍ୟାଟି ଅନେକ ଲୋକଙ୍କ ନିମନ୍ତେ ଏକ ଖେଳରେ ପରିଣତ ହୋଇଅଛି। କିନ୍ତୁ ପ୍ରିୟ ବନ୍ଧୁ, ଆପଣ ଯେପର୍ଯ୍ୟନ୍ତ ସେହି ମହାକ୍ଲେଶର ସମୟ ମଧ୍ୟକୁ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ ସେ କିଏ ଅଟେ ଓ ସେହି ସଂଖ୍ୟାର ତାତ୍ପର୍ଯ୍ୟ କ'ଣ। ତେଣୁକରି ମୁଁ କହିବାକୁ ଚାହେଁ ଯେ ଏହି ସଂଖ୍ୟା ଦ୍ୱାରା ଆମେ ଜଣେ ବ୍ୟକ୍ତିକୁ ଚିହ୍ନିବା ନିମନ୍ତେ ଚେଷ୍ଟା କରି ତହିଁରେ ସମୟ ନଷ୍ଟ କରିବା ଉଚିତ ନୁହେଁ, ବରଂ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରିବା ଉଚିତ, ଯେପରି ଆମେ ସେହିମାନଙ୍କର ସଂଖ୍ୟା କମାଇ ଦେବା ନିମନ୍ତେ ସମର୍ଥ ହୋଇପାରୁ ଯେଉଁମାନଙ୍କୁ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବାକୁ ଅଛି, ଆଉ ଯେଉଁମାନେ ତେଣୁକରି ଜାଣିବାକୁ ପାରିବେ ପଶୁର ସଂଖ୍ୟା କ'ଣ ଅଟେ। ମୁଁ ପଶୁର ସଂଖ୍ୟା ଜାଣିବା ନିମନ୍ତେ ଆଗ୍ରହୀ ନୁହେଁ ଓ ମୁଁ ଧନ୍ୟବାଦୀ, କାରଣ ମୋତେ ସେହି ସମୟରେ ବଞ୍ଚି ରହିବାକୁ ହେବ ନାହିଁ। ଆଜି ମୁଁ ବିଶେଷ ଧନ୍ୟବାଦୀ ଯେ ମୁଁ ଯୀଶୁଙ୍କୁ ମୋହର ଉଦ୍ଧାରକର୍ତ୍ତା ରୂପେ ଜାଣିଅଛି। ଭଣ୍ଡଖ୍ରୀଷ୍ଟ ସହିତ ସମୟ ଅତିବାହିତ କରିବା ପରିବର୍ତ୍ତେ ମୁଁ ଖ୍ରୀଷ୍ଟଙ୍କୁ ଅଧିକରୁ ଅଧିକ ଜାଣିବାକୁ ଚାହେଁ ଓ ତାହାଙ୍କ ସହିତ ସମୟ ଅତିବାହିତ କରିବାକୁ ଚାହେଁ। ମୁଁ ପାଉଲଙ୍କ ସହିତ ସମସ୍ୱରରେ କହିପାରିବି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖଭୋଗର ସହଭାଗିତା ଜ୍ଞାତ ହୁଏ। ଫିଲିପି 3 ପର୍ବ 10 ପଦରେ ଲେଖା ଅଛି। ଆଜି ଆମମାନଙ୍କ ନିମନ୍ତେ କେବଳ ସକାରାତ୍ମକ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ପ୍ରଥମ ପଶୁଟି ହେଉଛି ଜଣେ ମନୁଷ୍ୟ। ଏହା ମୋତେ ମନୁଷ୍ୟକୁ ବିଶ୍ୱାସ ନ କରିବା ନିମନ୍ତେ ଶିକ୍ଷା ଦିଏ। ଯିରିମିୟ 17 ପର୍ବର 5 ପଦରୁ 8 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ। ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରର ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବାବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ କି ଅବା ତାହାର ଫଳ ଫଳିବାର ନିବୃତ୍ତି ହେବ ନାହିଁ। ତେଣୁ ପ୍ରକାଶିତ ବାକ୍ୟର ଏହି ଅଂଶଟି ଅଧ୍ୟୟନ କରିବା ସମୟରେ ମୁଁ ସେହି ପଶୁର ସଂଖ୍ୟା ବିଷୟ ନେଇ କିମ୍ବା ସେ କିଏ ଅଥବା ତାହା ବିଷୟ ନେଇ କୌଣସି ବିଷୟ ଜାଣିବା ନିମନ୍ତେ ମୁଁ ବିଶେଷ ଆଗ୍ରହୀ ନୁହେଁ, କିନ୍ତୁ ଏହା ମୋତେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅଧିକ ଜାଣିବା ନିମନ୍ତେ ଉତ୍ସାହିତ କରେ। କାରଣ ମୋର ଯୋଜନା ହେଉଛି ତାହାଙ୍କ ସହିତ ରହିବା। ମୁଁ କିଏ ଅଟେ କିମ୍ବା ମୁଁ କ'ଣ କରିଅଛି ସେଥିହେତୁ ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟ ଯେ ମୋ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କରିଅଛନ୍ତି ଆଉ ତାହାଙ୍କ ଅନୁଗ୍ରହ ଦ୍ୱାରା ଯେ ମୁଁ ତାହାଙ୍କ ଉପସ୍ଥିତି ମଧ୍ୟକୁ ପ୍ରବେଶ କରିବି ସେଥିହେତୁ। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ସମସ୍ତ କିଛି ସାଧନ କରିଅଛନ୍ତି। ସେ ମୋ ନିମନ୍ତେ ଆପଣାର ପ୍ରାଣ ଦାନ କରିଅଛନ୍ତି। ସେ ମୋତେ ପ୍ରେମ କରନ୍ତି ଓ ସେ ମୋ ସହିତ ରହି ମୋତେ ସମସ୍ତ ବିଷୟରେ ସାହାଯ୍ୟ କରନ୍ତି ଓ ସେ ମୋତେ ଅନନ୍ତ ଜୀବନ ଦାନ କରିଅଛନ୍ତି। କେବଳ ମୋତେ ନୁହେଁ, ମାତ୍ର ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ସେ ସମସ୍ତଙ୍କ ନିମନ୍ତେ ମଧ୍ୟ। ଆସନ୍ତୁ ଏହାପରେ 14 ପର୍ବ ମଧ୍ୟକୁ ଯିବା। ଏହି ପର୍ବଟି ଅନେକ ପ୍ରକାର ଘଟଣାକୁ ଧାରଣ କରେ। ଏହା ଏକ ମଧ୍ୟାନ୍ତର, ଯେଉଁ ସମୟ ମଧ୍ୟରେ ଆମେ ମେଷ ଶାବକଙ୍କୁ ସିୟୋନ ପର୍ବତ ଉପରେ ଲକ୍ଷ୍ୟ କରିବାକୁ ପାରୁ, ଅନନ୍ତକାଳୀନ ସୁସମାଚାର ପ୍ରଚାରକୁ ଶୁଣିବାକୁ ପାରୁ। ବାବିଲୋନ ଉପରେ ଓ ସେହିମାନଙ୍କ ଉପରେ ଯେଉଁମାନେ ପଶୁର ଚିହ୍ନ ଧାରଣ କରନ୍ତି ଈଶ୍ୱରଙ୍କ ବିଚାର ବର୍ତ୍ତିବାର ଲକ୍ଷ୍ୟ କରିବାକୁ ପାରୁ। ଏହାପରେ ସେହିମାନଙ୍କ ନିମନ୍ତେ ପ୍ରଶଂସାର ବିଷୟ ଲକ୍ଷ୍ୟ କରିବାକୁ ପାରୁ ଯେଉଁମାନେ ପ୍ରଭୁରେ ମୃତ୍ୟୁଭୋଗ କରନ୍ତି ଓ ହର୍ମିଗିଦୋନର ପୂର୍ବବର୍ତ୍ତୀ ଦୃଶ୍ୟକୁ ଲକ୍ଷ୍ୟ କରିବାକୁ ପାରୁ। ଆମମାନଙ୍କ ସମ୍ମୁଖରେ ଏହି ଯେଉଁ ପର୍ବଟି ରହିଅଛି, ଏହା ସପ୍ତ ଅଭିନୟକାରୀଙ୍କ ଅନୁକ୍ରମରେ ଏକ ଶୂନ୍ୟ ସ୍ଥାନ ସ୍ଥାପନ କରେ। ଏହା ସ୍ପଷ୍ଟ ଯେ ଏହି ମଧ୍ୟାନ୍ତର ଷଷ୍ଠ ଓ ସପ୍ତମ ଅଭିନୟକାରୀଙ୍କ ମଧ୍ୟରେ ଖାପ ଖାଇପାରିନଥିଲା, ଯେଉଁ ଦୁଇ ଜଣ କି ଦୁଇଟି ପଶୁ। ପ୍ରକୃତରେ ସେହି ଦୁଇ ଜଣଙ୍କୁ ନେଇ ଏକତ୍ର ବିଚାର କରିବାକୁ ଥିଲା, କାରଣ ସେମାନେ ଦୁଇ ଜଣ ଏକ ଆରେକ ସହିତ ସଂଯୁକ୍ତ, ଯାହାକି ଯାଆଁଳା ପରି ଜଣାଯାଆନ୍ତି, ଆଉ ସେମାନଙ୍କ ମଧ୍ୟରେ ଥିବା ଧାରାବାହିକତା ଭଗ୍ନ ହୋଇପାରିନଥିଲା। ତେଣୁକରି ଏହି ପୁସ୍ତକର ଯୁକ୍ତିଯୁକ୍ତ ଅନୁକ୍ରମକୁ ଦୃଷ୍ଟି ଆଗରେ ରଖି ଏହି ମଧ୍ୟାନ୍ତର ସପ୍ତମ ଅଭିନୟକାରୀକୁ ଅନୁସରଣ କରେ, ଯାହାକି ଦର୍ଶନଗୁଡ଼ିକର ବ୍ୟତିକ୍ରମ ନୁହେଁ, ମାତ୍ର ଏକ ଯୁକ୍ତିଯୁକ୍ତ ଭାବେ, ସମୟାନୁକ୍ରମିକ ଭାବେ ଓ ଗାଣିତିକ ସୂତ୍ର ଭାବେ ଉପସ୍ଥାପିତ କରେ। ତେବେ ପୂର୍ବବର୍ତ୍ତୀ ଦୁଇଟି ଅଧ୍ୟାୟର ଦୃଶ୍ୟ ଘଟଣାଗୁଡ଼ିକର ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦୃଷ୍ଟିକୋଣ ଆମମାନଙ୍କ ନିକଟରେ ଉପସ୍ଥାପିତ କରିବା ସକାଶେ ଏହି 14 ପର୍ବରେ ସେହି 7ଟି ଅଭିନୟକାରୀଙ୍କ ବ୍ୟତୀତ ଯେଉଁମାନଙ୍କୁ କି ଆମେ ଏଥିପୂର୍ବରୁ ଦେଖିସାରିଛୁ, ଆଉ କେତେକ ଅଭିନୟକାରୀ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି। ଯେପରିକି ଆମେ ଦେଖିସାରିଛୁ, ଏହା ହେଉଛି ସବୁଠାରୁ ଘୋର ଅନ୍ଧକାରର ସମୟ ଓ ପୃଥିବୀ ଇତିହାସରେ ସବୁଠାରୁ ଅତି ଭୟଙ୍କର ସମୟ। ଏହା ହେଉଛି ପ୍ରକୃତରେ ନରକର ଛୁଟିଦିନ। ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ନିଶ୍ଚିତ ଭାବେ ଏହି ପ୍ରଶ୍ନ କରିପାରନ୍ତି, ଈଶ୍ୱରଙ୍କ ଲୋକମାନେ ଏହି ସମୟରେ କିପରି ଉତ୍ତମ ଜୀବନ ଯାପନ କଲେ? ସେମାନେ କ'ଣ ପ୍ରଭୁଙ୍କ ପ୍ରତି ସମସ୍ତ ପ୍ରକାର ତାଡ଼ନା ସତ୍ତ୍ୱେ ମଧ୍ୟ ବିଶ୍ୱସ୍ତ ରହିପାରିବେ? ଏହାର ଉତ୍ତର ଆମେ ଏହି ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ପାଳକ ଯିଏକି 1,44,000 ମେଷଙ୍କ ସହିତ ଆରମ୍ଭ କଲେ, ବର୍ତ୍ତମାନ ମେଷଶାବକ ରୂପେ ସେମାନଙ୍କ ସହିତ ପରିଚିତ ହୋଇଅଛନ୍ତି। ଆଉ ଲକ୍ଷ୍ୟ କରନ୍ତୁ ଯେ ତାହାଙ୍କର 1,43,000 ମେଷ ନାହାନ୍ତି, ମାତ୍ର ସେହି 1,44,000 ମେଷ। ସେ ଏପରିକି ଗୋଟିଏ ମେଷକୁ ମଧ୍ୟ ହରାନ୍ତି ନାହିଁ।
ସେ ସେମାନଙ୍କୁ ଉଦ୍ଧାର କଲେ, ସେ ସେମାନଙ୍କୁ ମୁଦ୍ରାଙ୍କିତ କଲେ ଓ ସେ ସେମାନଙ୍କୁ ସୁରକ୍ଷା କରି ରଖିଲେ, କାରଣ ସେ ହେଉଛନ୍ତି ମେଷମାନଙ୍କର ମହାନ ପାଳକ। ଆଜି ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଯେଉଁ ପଲ ମଧ୍ୟରେ ଅଛୁ, ଏହି ମେଷମାନେ ତାହା ଅପେକ୍ଷା ଏକ ଭିନ୍ନ ପଲର ଅନ୍ତର୍ଭୁକ୍ତ ଅଟନ୍ତି। ଆଉ ଉତ୍ତମ ମେଷପାଳକ ସେମାନଙ୍କୁ ମହାକ୍ଲେଶର ସମୟ ମଧ୍ୟ ଦେଇ କଢ଼ାଇ ଆଣନ୍ତି ଓ ସୁରକ୍ଷା ପ୍ରଦାନ କରନ୍ତି। ଆମମାନେ ଯେତେବେଳେ ଏହି ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା, ସେତେବେଳେ ଆମେ ଏହି ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା। ଏହା ମଧ୍ୟ ଜାଣିବା ଅତି ଚମତ୍କାର ବିଷୟ ଯେ ସେହି ମେଷ ଶାବକ ଶେଷ କଥା କହିବାକୁ ଯାଉଅଛନ୍ତି। ଆଉ ସେ ଏପରି ଏକ ମେଷ ଶାବକ ନୁହନ୍ତି ଯିଏକି ସେହି ପ୍ରକାଣ୍ଡ ସର୍ପ ପରି କଥା କହନ୍ତି, ମାତ୍ର ସେ ନିଜେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଯେହେତୁ ସେ ଶେଷ କଥା କହିବାକୁ ଯାଉଅଛନ୍ତି, ତେଣୁ ବାବିଲୋନ ପତିତ ହେବ, ଯିଏକି ସେହି ମହାକ୍ଲେଶର ସମୟରେ ପୃଥିବୀର ଏକ ମହାନ ରାଜନୈତିକ ରାଜଧାନୀ, ଏକ ମହାନ ବାଣିଜ୍ୟିକ ରାଜଧାନୀ ଓ ଏକ ମହାନ ଧାର୍ମିକ ରାଜଧାନୀରେ ପରିଣତ ହେବ ଓ ପଶୁର ଅନୁଗମନକାରୀମାନେ ବିଚାରିତ ହେବେ। ସେହି ମହାକ୍ଲେଶର ସମୟରେ ଯଦିଓ ଖ୍ରୀଷ୍ଟଙ୍କର ନିଜ ଲୋକମାନେ ଶହୀଦ ହେବେ, ମାତ୍ର ସେମାନେ ହରାଇବେ ନାହିଁ, ସେମାନେ ଜିତିବେ। ଯଦିଓ ସେମାନେ ପରାଜିତ ହେବା ପରି ଜଣାଯାଆନ୍ତି, ମାତ୍ର ତାହା ପରାଜୟର ଚିହ୍ନ ନୁହେଁ, ମାତ୍ର ବିଜୟର ଚିହ୍ନ, ଯେହେତୁ ସେମାନେ ଅନନ୍ତକାଳ ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ଜୀବିତ ରହିବାକୁ ଯାଉଅଛନ୍ତି। କିନ୍ତୁ ଯେଉଁମାନେ ଜିତିବା ପରି ଜଣାଯାଆନ୍ତି, ସେମାନେ ସେହି ଅନନ୍ତ ଜୀବନକୁ ଲାଭ କରିବାକୁ ଯାଉନାହାନ୍ତି, କାରଣ ସେମାନେ ଅନନ୍ତକାଳ ନିମନ୍ତେ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେବାକୁ ଯାଉଅଛନ୍ତି। ସେମାନଙ୍କ ସ୍ଥାନ ଅନନ୍ତ ନରକ। ତେଣୁକରି ପ୍ରିୟ ବନ୍ଧୁ, ଆମେ ଏପରି ଏକ ଦଳ ସପକ୍ଷରେ ଠିଆ ହେବା ଉଚିତ, ଯାହାକି ଏହି ଜଗତରେ ଯଦିଓ ପରାଜିତ ହେବା ପରି ମନେହୁଏ, ମାତ୍ର ଶେଷରେ ଏହାର ବିଜୟ ରହିଅଛି ଓ ଅନନ୍ତକାଳ ନିମନ୍ତେ ଏହା ଅପରାଜିତ ହୋଇ ରହିବ। ତାହା ହିଁ ହେଉଛି ପ୍ରକୃତ ଜୟ, ଆଉ ତାହା ହିଁ ହେଉଛି ଅନନ୍ତକାଳୀନ ବିଜୟ। ମୁଁ ଏହି ଦଳର ସପକ୍ଷ ହେବାକୁ ଚାହେଁ, ଯାହା ଜଗତର ଦୃଷ୍ଟିରେ ପରାଜିତ ହେବା ପରି ଜଣାଗଲେ ସୁଦ୍ଧା ଈଶ୍ୱରଙ୍କ ଦୃଷ୍ଟିରେ ବିଜୟୀ ହେବା ପରି ଜଣାଯାଏ। ଖ୍ରୀଷ୍ଟ ସେହିମାନଙ୍କୁ ପୁରସ୍କୃତ କରିବେ ଯେଉଁମାନେ ତାହାଙ୍କ ନିମନ୍ତେ ଶହୀଦ ହେବେ, ଯେଉଁମାନେ ତାହାଙ୍କ ନିମନ୍ତେ ଆତ୍ମାହୁତି ଦେବେ। ମାଥିଉ 16 ପର୍ବର 25ରୁ 27 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ ସେ ତାହା ପ୍ରାପ୍ତ ହେବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ପ୍ରକାଶିତ ବାକ୍ୟ 19 ପର୍ବରେ ଆମେ ଖ୍ରୀଷ୍ଟଙ୍କୁ ପୃଥିବୀ ଉପରକୁ ଆଗମନ କରିବାର ଲକ୍ଷ୍ୟ କରିବାକୁ ପାରିବା। ସକାଳ ଆସୁଅଛି ଓ ଅନ୍ଧକାର ଦୂରେଇ ଯିବ, ଆଉ ଧାର୍ମିକତାର ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସହିତ ଉଦିତ ହେବେ। ପ୍ରିୟ ବନ୍ଧୁ, ଦିନ ଆସୁଅଛି ପ୍ରଭୁ ଯୀଶୁ ପୃଥିବୀକୁ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରିବା ନିମନ୍ତେ ଯାଉଅଛନ୍ତି। ସେ ପୃଥିବୀରେ ତାହାଙ୍କର ଧାର୍ମିକତାର ରାଜ୍ୟ ସ୍ଥାପନ କରିବାକୁ ଯାଉଅଛନ୍ତି ଓ ସେ ଯୁଗେ ଯୁଗେ ରାଜତ୍ୱ କରିବେ, ଆଉ ତାହାଙ୍କ ରାଜତ୍ୱର ଶେଷ ହେବ ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ସେହି ଅନନ୍ତ ରାଜ୍ୟର ଅଧିକାରୀ ହେବେ। ସେମାନେ ସେହି ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହେବେ। ଯେଉଁମାନେ ତାହାଙ୍କ ନିମନ୍ତେ ଶହୀଦ ହୋଇଥିବେ, ସେମାନେ ମହାପୁରସ୍କାରର ଅଧିକାରୀ ହେବେ। ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 15 ପର୍ବର 58 ପଦରେ ଏହିପରି ପ୍ରକାଶ କରନ୍ତି, ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ତେଣୁକରି ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣା ଜୀବନ ହରାନ୍ତି, ସେମାନେ ପ୍ରକୃତିରେ ତାହା ଲାଭ କରନ୍ତି। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି ନିଜକୁ ବଞ୍ଚାଇବାକୁ ଚାହାନ୍ତି, ସେମାନେ ପ୍ରକୃତିରେ ତାହା ହରାନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ସମୁଦାୟ ଜଗତକୁ ଲାଭ କରି ଆପଣା ଜୀବନକୁ ହରାନ୍ତି, ତାହେଲେ କି ଲାଭ? କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଲାଭ କରି ବାକି ଅନ୍ୟ ସମସ୍ତ ବିଷୟକୁ ହରାନ୍ତି, ସେମାନେ ପ୍ରକୃତିରେ ଲାଭବାନ ହୁଅନ୍ତି। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ସେ ଆହୁରି କହନ୍ତି, କିନ୍ତୁ ଯାହାସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହିସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହିସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଫିଲିପିୟ 3 ପର୍ବର 7 ଓ 8 ପଦରେ ଲେଖା ଅଛି।
ପ୍ରିୟ ବନ୍ଧୁ, ସେହି ଲାଭର ବିଷୟ ପ୍ରେରିତ ପାଉଲ ପାଇପାରିଥିଲେ। ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନଯାପନ କଲେ ଲାଭ କ'ଣ ହୁଏ ତାହା ପ୍ରେରିତ ପାଉଲ ନିଜେ ଅନୁଭବ କରିଥିଲେ ଓ ସେ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେହି ଲାଭର ଅଂଶୀ କରାଇବାକୁ ଚାହାନ୍ତି। ପ୍ରଭୁ ଯୀଶୁ ନିଜେ କହନ୍ତି, ଯେ ଆପଣା ଜୀବନ ବଞ୍ଚାଏ ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହା ବଞ୍ଚାଇବ, ଯାହାକି ମାଥିଉ 10 ପର୍ବର 39 ପଦରେ ଲେଖା ଅଛି। ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ, ଯାହାକି ମାଥିଉ 19 ପର୍ବର 29 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁ, ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ। କିନ୍ତୁ ଆମେ କ'ଣ ତହିଁରେ ବିଶ୍ୱାସ କରୁ କି? ଯଦି କରୁ, ତାହେଲେ ଆଜି ହିଁ ଖ୍ରୀଷ୍ଟଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ନିମନ୍ତେ ପୃଥକୀକୃତ ଜୀବନଯାପନ କରୁ ଓ ତାହାଙ୍କ ନିମନ୍ତେ କ୍ଲେଶ ସହ୍ୟ କରୁ ଓ ତାହାଙ୍କ ନିମନ୍ତେ ଆତ୍ମାହୁତି ଦେଉ। ତାହାହେଲେ ଆମ୍ଭେମାନେ ଅନନ୍ତ ଜୀବନର ଅଧିକାରୀ ହେବା ସଙ୍ଗେ ସଙ୍ଗେ ମହାପୁରସ୍କାର ପ୍ରାପ୍ତ ହେବା ଓ ଖ୍ରୀଷ୍ଟଙ୍କ ସହିତରେ ଅନନ୍ତକାଳ ନିମନ୍ତେ ବାସ କରିବା। କ'ଣ ଆପଣ ପ୍ରଭୁଙ୍କୁ ନିଜର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଆପଣ କ'ଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି କି? ଆପଣ କ'ଣ ତାହାଙ୍କର ସେହି କୃଷି ଯନ୍ତ୍ରଣାକୁ ଅନୁଭବ କରନ୍ତି କି? ଯଦି କରନ୍ତି, ତାହେଲେ ଆଜି ହିଁ ଆପଣଙ୍କର ଜୀବନ, ଆପଣଙ୍କର ହୃଦୟ ପ୍ରଭୁ ଯୀଶୁଙ୍କୁ ଦିଅନ୍ତୁ। ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ଆପଣ ଦେଖିବେ ସେ ଆପଣଙ୍କ ଜୀବନରେ କେତେ ମହାନ ବିଷୟମାନ ସାଧନ କରିବେ। ଆପଣ ନିଜେ ତାହା ଅନୁଭବ କରିପାରିବେ। ଆପଣ ନିଜେ ସେହି ସୁଖ ଶାନ୍ତିକୁ ଉପଲବ୍ଧି କରିପାରିବେ। ଆପଣ ସେହି ପରିତ୍ରାଣର ଆନନ୍ଦକୁ ଉପଲବ୍ଧି କରିପାରିବେ। ଆପଣଙ୍କ ମନ ମଧ୍ୟରୁ ସମସ୍ତ ପ୍ରକାର ଭୟ ଆଉ ସେହି ସମସ୍ତ ପାପର ଭୟ ଦୂର ହୋଇଯିବ, ଆଉ ଆପଣ ବାସ୍ତବ ଭାବରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହେବେ। ଆଜି ମନୁଷ୍ୟ ନିଜର ଦୁଃଖରେ, ନିଜର ସମସ୍ୟାରେ ମନୁଷ୍ୟ ନିକଟକୁ ଦୌଡ଼ିଯାଏ, କିନ୍ତୁ ମନୁଷ୍ୟ ତାହା କେବେ ହେଲେ ସାଧନ କରିପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ସମସ୍ତ ସମସ୍ୟାରୁ ଉଦ୍ଧାର କରି ଆମମାନଙ୍କୁ ଶାନ୍ତି ଦେବେ, କାରଣ ସେ ଆମମାନଙ୍କର ପାପ କ୍ଷମାକାରୀ ଈଶ୍ୱର। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।